Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମର ଯେଉଁ ବାର୍ଷିକ ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ତା'ର ଗଣିତର ପ୍ରଶ୍ନପତ୍ର ଆସିଯାଇଛି। ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ତୁମେ ଯଦି ଏଇ ଭିଡ଼ିଓଟି ପୁରା କମ୍ପ୍ଲିଟଲି ଦେଖିଦେଉଛ, ତ ତୁମମାନେ ଗଣିତରେ 50ରୁ 50 ଆରାମସେ ରଖିପାରିବ। ଠିକ୍ ଅଛି? ତ ମୁଁ ତୁମମାନଙ୍କୁ ଯାହା କହିବି, ତୁମମାନେ ଯଦି ସେଇ ପ୍ରଶ୍ନ ଗୁଡ଼ିକ ଘରେ ପ୍ରାକ୍ଟିସ୍ କରିଦେଉଛ, ତୁମମାନେ ଆରାମସେ 50ରୁ 50 ରଖିପାରିବ। ଠିକ୍ ଅଛି? ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିପାରିବ ନାହିଁ, ତୁମେ ଜାଣିପାରିବନି କେଉଁ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କର ଏକ୍ଜାମ୍ରେ ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ। ଠିକ୍ ଅଛି? ତ ଦେଖ, ଯେଉଁମାନେ ତୁମେ ସପ୍ତମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ। ଠିକ୍ ଅଛି? ତୁମମାନଙ୍କର ଭବିଷ୍ୟତ ପାଇଁ ବହୁତ ହି ଲାଭ ହେବ। ଠିକ୍ ଅଛି? ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ସର୍ତ୍ତଟି ଦୁଇଟି ତ୍ରିଭୁଜର ସର୍ବସମ ହେବାର ଏକ ସର୍ତ୍ତ ନୁହେଁ। ହେଲା? ଦେଖ, ଅପସନ୍ ଦେଇଛି ଚାରୋଟି। ତ ଚାରୋଟି ଅପସନ୍ରୁ ପୁରା ସଠିକ୍ ଉତ୍ତରଟି ବାଛି ଲେଖିବ। ତ ଦେଖ, ବା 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 ମାନେ ବାହୁ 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 ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହୋଇପାରିବ, କିମ୍ବା ବାକୋ ବା ଅନୁସାରେ ସର୍ବସମ ହୋଇପାରିବ, ହେଲା, କିମ୍ବା ବା ବା କୋ, ତ ଏଇଟା ହେବ ନାହିଁ। କୋ ବା କୋ, କୋଣ ବାହୁ କୋଣ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହୋଇପାରିବ। ଯେହେତୁ ନୁହେଁ ଦେଇଛି, ତାର ସଠିକ୍ ଉତ୍ତର ହେଇଯିବ କେଉଁଟା ନା ଅପସନ୍ ଗ, ବା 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 ବାହୁ ବାହୁ କୋଣ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହୋଇପାରିବ ନାହିଁ। ହେଲା? ତ ତୁମମାନେ ଯେଉଁ ସର୍ବସମ ଅଭ୍ୟାସ କାର୍ଯ୍ୟ ସବୁ ରହିଛି, ତୁମମାନେ ଯଦି ସର୍ବସମ ବିଷୟଟିକୁ ଭଲ ଭାବରେ ପଢ଼ିଦିଅ, ଯେକୌଣସି ଗୋଟେ କମ୍ପଲସରି କ୍ୱେଶ୍ଚନ୍ ଆସିବ। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ, ସଦୃଶ ପଦ ଦେଇଛି। ତ ତୁମମାନେ ସଦୃଶ ପଦ ଜାଣିଥିବ। ତ କେବଳ ଦେଖିବ ଚଳରାଶି ଗୁଡ଼ିକୁ। ଦେଖ, ପି ସ୍କୋୟାର ଅଛି, କ୍ୟୁ ସ୍କୋୟାର ଅଛି। ତାମାନେ ଆ ସହିତ ସଦୃଶ କିଏ ହେବ ନା ଯେଉଁଠି ପି ସ୍କୋୟାର କ୍ୟୁ ସ୍କୋୟାର ଥିବ। ତେଣୁ ସଂଖ୍ୟା ଯାହା ବି ଥାଉ, ତ ଏଠି ପି ସ୍କୋୟାର କ୍ୟୁ ସ୍କୋୟାର ନାହିଁ, ଏଠି ନାହିଁ। ତ ଦେଖ, କ୍ୟୁ ସ୍କୋୟାର ପି ସ୍କୋୟାର ଏଇଟା ଅଛି, ଓଲଟା ଥିଲେ ମଧ୍ୟ ସେ ହେବ। ତ 72 ପି ସ୍କୋୟାର କ୍ୟୁ ସ୍କୋୟାର ସଦୃଶ ପଦଟି କିଏ ହେବ? ଅପସନ୍ କ ହେଇଯିବ right answer, Q square P square. ତ ତାପରେ ଦେଖ, ନେକ୍ସଟ 3 ନମ୍ବର ଦେଇଛି 0.5 ଗୁଣ 8। ତ 0.5ରେ ତ ଯେତେବେଳେ 8 ଗୁଣିବ, ତ ଉତ୍ତର କେତେ ହେବ ନା 8 ପଞ୍ଚା 40ରୁ 0 ନେଲା 4, 8 0 0, 4 କି 4, ତ କେତେ ହେବ? 4.0। ତ 4.0 ଦେଖ କେଉଁଥିରେ ଅଛି? ତ 4.0 ଅଛି। ଦେଖ, ଅପସନ୍ ଖରେ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତୁମମାନେ ଗୁଣଫଳ ପଢ଼ିଲେ ମଧ୍ୟ କରିପାରିବ। ହେଲା? ତ ଏବେ ବି ସମୟ ଅଛି, ତୁମେ ବାରମ୍ବାର ପ୍ରାକ୍ଟିସ୍ କର ତୁମମାନଙ୍କର ବହିର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ଟି 16 x minus 9 is equal to x plus 6 ସମୀକରଣ ସମାଧାନ ଅଟେ। ତ ତୁମମାନେ ଏଗୁଡ଼ିକ ସମାଧାନ କରିପାରିବ। ତ ଦେଖ, ତ ଚଳରାଶି ଗୁଡ଼ିକ ଗୋଟେ ପଟେ ରହିବ, ସଂଖ୍ୟା ଗୁଡ଼ିକ ଗୋଟେ ପଟେ ରହିବ। ଦେଖ, 16 ଏକ୍ସ ଯେଉଁ ଅଛି, ତ 16 ଏକ୍ସ ରହିଲା। ତ ଏପଟେ ଡାହାଣ ପଟେ ଯେଉଁ ଏକ୍ସ ଅଛି, ତ ସିଏ ବାମ ପଟକୁ ଆସିଲେ କ'ଣ ମାଇନସ୍ ଏକ୍ସ ହେଇଯିବ। ତ ଡାହାଣ ପଟେ 6 ରହିଲା, ମାଇନସ୍ 9 ଯେଉଁ ବାମ ପଟେ ଅଛି, ତ ସିଏ ଡାହାଣକୁ ଗଲେ କ'ଣ ପ୍ଲସ୍ 9 ହେଇଯିବ। ତ 16 ଏକ୍ସରୁ ଏକ୍ସ ଗଲେ ରହିଲା କେତେ? 15 ଏକ୍ସ। ତ 15 ଏକ୍ସ ହେଇଗଲା, ଡାହାଣ ପଟେ 9 6 ମିଶିକି 15। ତ 15 ଏକ୍ସ ଯଦି 15, ତ ଏକ୍ସ କେତେ ହେବ ନା 15 ବାଇ 15। ତ ଆନ୍ସର୍ 1 ବାହାରିବ। ହେଲା? ତ ଏଇଭଳି ତୁମମାନେ ଯେଉଁ ଏକ୍ସର ମାନ ବାହାର କରିପାରିବ। ହେଲା? ତ ଆର ଉତ୍ତର ହେଇଯିବ କେତେ? ଅପସନ୍ ଖ। ହେଲା, 1 ହେଇଯିବ ଆର ସଠିକ୍ ଉତ୍ତର। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, ଦତ୍ତ ଚିତ୍ରରେ ହେଲା ଏ ବି ଇର ସନ୍ନିହିତ କୋଣ। ଦେଖ, ଏ ବି ଇ, ଏ ବି ଇ, ତ ଏଇ କୋଣର ସନ୍ନିହିତ କୋଣ କେଉଁଟା ହେବ ନା ଡି ବି ଇ, ଏଟାକୁ ଲେଖିପାରିବ, କିମ୍ବା ଇ ବି ଡି, ତୁମେ ଯେଉଁଟା ଚାହିଁବ ସେଟା ବି ଲେଖିପାରିବ। ହେଲା? ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏ ବି ସିର ସର୍ବସମ କିଏ ହେବ? ଦେଖ, ତ୍ରିଭୁଜ ଏ ବି ସି, ଦେଖ ଏଇଠୁ ଆଇଲା ଏ ବି ସି ଏମିତି ଆଇଛି। ତ ଏଠି ସେଇଭଳିଆ ମଧ୍ୟ ହେବ, ଏଫ୍ ଇ ଡି ଏମିତି ହେବ। ତ ଏଫ୍ ଇ ଡି କେଉଁଥିରେ ଅଛି ନା ଅପସନ୍ କରେ ଅଛି। ତ ଏଇଟା ହେଇଯିବ ତା'ର ସଠିକ୍ ଉତ୍ତର। ତ ତୁମମାନେ ଏଗୁଡ଼ିକ ପ୍ରାକ୍ଟିସ୍ କର, ତୁମମାନଙ୍କ ବହିରେ ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିବ, ତୁମମାନେ ଆରାମସେ କରିପାରିବ। ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, ଡି ଇ ଏଫ୍, ତ୍ରିଭୁଜ ଡି ଇ ଏଫ୍ରେ ବହିସ୍ଥ କୋଣ ଇ ଏଫ୍ ଜିର ପରିମାଣ କେତେ? ଦେଖ, ଏଇ ତ୍ରିଭୁଜରେ ବହିସ୍ଥ କୋଣ ଦେଇଛି କ'ଣ? ଇ ଏଫ୍ ଜି, ତାମାନେ ଏଇ କୋଣଟା। ତ ଏଇ କୋଣଟା ବହିସ୍ଥ କୋଣର ସୂତ୍ର କ'ଣ ନା ଗୋଟେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଗୋଟେ 35, ଗୋଟେ 90, ଏ ଦୁଇଟା ମିଶିଲେ ଯାହା ବହିସ୍ଥ କୋଣ ସେଇଆ। ତ 35 90 ମିଶିଗଲା 125। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, 125। ବୁଝିପାରିଲ? ତାପରେ 8 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଲୁଡ଼ୁ ଗୋଟି ଗଡ଼ାଇବା ବେଳେ 5 ପଡ଼ିବାର ସମ୍ଭାବନା କେତେ? ତ ଲୁଡ଼ୁ ଗୋଟିରେ 6ଟି ପାଖ ଅଛି, ତ 5 ଥରେ ପଡ଼ିବ ମାନେ ତ କେତେ ହେଇଯିବ? 1/6। 1/6 ଅଛି ଅପସନ୍ ଖରେ, ତ ଅପସନ୍ ଖ ହେଇଯିବାର ସଠିକ୍ ଉତ୍ତର। ତ ପିଲାମାନେ ଦେଖ, ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଠିକ୍ ଅଛି। ତ ତୁମମାନଙ୍କର ଏକ୍ଜାମ୍ରେ ସବୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତ ଏଇଟା ରିଏଲ୍ କ୍ୱେଶ୍ଚନ୍ ନୁହଁ, ଠିକ୍ ଅଛି। ତ ତୁମେ ଏଇଗୁଡ଼ିକ ପ୍ରାକ୍ଟିସ୍ କର। ଯଦି ଏଇଗୁଡ଼ିକ ତୁମ ଅଭ୍ୟାସରେ ଯେଉଁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଯେଉଁ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ତୁମର ଆସିବ। ତୁମମାନେ ଯଦି ଏବେ ବି ଯଦି ପ୍ରାକ୍ଟିସ୍ କରୁଛ ସବୁ, ତୁମମାନେ ଚାହିଁଲେ ଆରାମସେ 50ରୁ 50 ରଖିପାରିବ, ଠିକ୍ ଅଛି। ତ ତାପରେ ଦେଖ, ସୂଚନା ଅନୁସାରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ, ହେଲା। ତ ଏଗୁଡ଼ିକ କ'ଣ କରିବ ଦେଖ, 9 ନମ୍ବର କ୍ୱେଶ୍ଚନ୍ ରହିଛି, ଭାଗଫଳ ନିର୍ଣ୍ଣୟ କର, ହେଲା। ତ ଏଗୁଡ଼ିକ ତୁମେ ହରିପାରିବ। ଦେଖ, -60ରେ ହରଣ ଅଛି କେତେ? +6, ହେଲା। ତ +6 ଯେଉଁ ଅଛି, ତ -60କୁ ଯଦି +6ରେ ହରିବ, ତ ଆମର ଦେଖ ଯେଉଁ ଭାଜ୍ୟ ରହିଛି 60 ମାଇନସ୍ରେ ଅଛି, ଇଏ ଅଛି ପ୍ଲସ୍ରେ, ତାମାନେ ଭାଗଫଳ ମାଇନସ୍ରେ ବାହାରିବ। 6 ଦଶା 60, ତ ଆନ୍ସର୍ ହେବ -10। ତ ଆନ୍ସର୍ ହେଇଯିବାର କେତେ ନା -10। ତ 10 ନମ୍ବର, ତ 10 ନମ୍ବର ରହିଛି, ଏହାକୁ ପ୍ରାମାଣିକ ରୂପରେ ପ୍ରକାଶ କର। ତ ଏଟାକୁ ପ୍ରାମାଣିକ ରୂପରେ ପ୍ରକାଶ କଲେ କେତେ ହେବ? 9.06 into 10 to the power -6। ତ ତୁମେମାନେ ଏଟାକୁ ପ୍ରାକ୍ଟିସ୍ କରିଦେବ, ହେଲା, ତୁମମାନଙ୍କ ଯେଉଁ ବହିରେ ଅଛି ପ୍ରାମାଣିକ ରୂପ। ତ ତାପରେ ଦେଖ 11 ନମ୍ବର, 11 ନମ୍ବର କ୍ୱେଶ୍ଚନ୍ ରହିଛି, ଯଦି ତ୍ରିଭୁଜ ABC ସର୍ବସମ ତ୍ରିଭୁଜ RPQ ହୁଏ, ତ ଶୀର୍ଷବିନ୍ଦୁ ବିର ଅନୁରୂପ କେତେ? ଦେଖ, ଯେତେବେଳେ ଦୁଇଟା ତ୍ରିଭୁଜ ସର୍ବସମ ହେବେ, ତ ସେମାନଙ୍କର ଶୀର୍ଷବିନ୍ଦୁ ଗୁଡ଼ିକ ଯେଉଁ ସମାନ ଥିବ ତାକୁ ଅନୁରୂପ ଶୀର୍ଷବିନ୍ଦୁ କୁହାଯାଏ। ତ ଡାଇଗ୍ରାମ ଦୁଇଟା କରିଦେବ। ଧର ଏଇଟା ABC ତ୍ରିଭୁଜ, ଆଉ ଗୋଟେ ହେଲା RPQ ତ୍ରିଭୁଜ। ତ ଦେଖ, ଯଦି ଏଇ ତ୍ରିଭୁଜ ଦୁଇଟା ସର୍ବସମ ହେଉଛି, ତ ଏହାର ବିର ଅନୁରୂପ, ତ ବିର ଅନୁରୂପ କିଏ ହେବ? ତ ବିର ଅନୁରୂପ କିଏ ହେବ? ପି ହେବ। ତ ଏଠାରେ ପି ଲେଖିବ। ତ ଯଦି ବାହୁ ପଚାରେ ଅନୁରୂପ ବାହୁ, ତ ଏ ବିର ଅନୁରୂପ ବାହୁ କିଏ ହେବ? RP ହେବ। ବିସିର ଅନୁରୂପ ବାହୁ କିଏ ହେବ? PQ ହେବ। ଏସିର ଅନୁରୂପ ବାହୁ କିଏ ହେବ? RQ ହେବ, ହେଲା। ତ ତାପରେ ଦେଖ 12 ନମ୍ବର। ତ 12 ନମ୍ବର କ୍ୱେଶ୍ଚନ୍ ରହିଛି, 1/3କୁ ହରିବ 5/6ରେ। ତମେ ତ ହରିବ କ'ଣ କରିବ? 1/3 ଗୁଣନ ଡାହାଣ ପଟଟା ଉଲ୍ଟିଯିବ, 6/5 ହେବ। ତ 3ରେ 6 କଟିଯିବ 2 ଥରରେ, ତ ଆନ୍ସର୍ କେତେ ହେଇଯିବ? 2/5। 1 ଦୁନେ 2, 1 ପଞ୍ଚା 5, ତ ଆନ୍ସର୍ ହେବ 2/5, ହେଲା। ତ ସେଇଭଳି ଦେଖ 13 ନମ୍ବର। ତ 13 ନମ୍ବର କ୍ୱେଶ୍ଚନ୍ ରହିଛି, -31/72 ପରମ ମାନ ନିର୍ଣ୍ଣୟ କର। ତ ପରମ ମାନ ମାନେ ଯେଉଁ କାର୍ଡ଼ିନାଲିଟି ଚିହ୍ନ ଦେବ, ତ -31/72 ପରମ ମାନ ମାନେ ଏଇଭଳିଆ ଦୁଇଟା ଚିହ୍ନ ଦେବ। ତ ଚିହ୍ନ ଦେଲା ପରେ କ'ଣ ହେବ ନା ଯେତିକି ଋଣାତ୍ମକ ସଂଖ୍ୟା ଥିବ ସବୁ ଧନାତ୍ମକ ହେଇଯିବ। ତ ଆନ୍ସର୍ କେତେ ହେବ? 31/72। ତ ଲେଖିବ 31/72। ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର। ତ 14 ନମ୍ବର କ୍ୱେଶ୍ଚନ୍ ରହିଛି, ଦତ୍ତ ଚିତ୍ରରେ ଏକ୍ସର ମାନ ନିର୍ଣ୍ଣୟ କର। ତ ଦେଖ, ଏଠାରେ ଯେଉଁ ଏକ୍ସ ଅଛି, ତୁମମାନେ ସମସ୍ତେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ। ତ ଯଦି ଗୋଟେ 60 ଆଉ ଗୋଟେ 45, ତ ଏକ୍ସଟା କେତେ ହେବ ନା 180ରୁ ତ ଏଇ 45 ଆଉ 65 ମିଶାଇଲେ ଯାହା ହେବ ସେଇଆ ମିଶାଇ ଦେଇକି ଫେଡ଼ିଦେବ 180ରୁ। ତ 180, ତ 65 45 ମିଶିକି କେତେ ହେବ? 110। ତ 180ରୁ 110 ଗଲେ ଆଉ କେତେ ଡିଗ୍ରୀ? ତ ଆଉ 70 ଡିଗ୍ରୀ। ତ ଏକ୍ସର ମାନ କେତେ ହେବ? 70 ଡିଗ୍ରୀ। ତ ତାପରେ ଦେଖ ନେକ୍ସଟ 15 ନମ୍ବର। ତ 15 ନମ୍ବର କ୍ୱେଶ୍ଚନ୍ ରହିଛି, କୌଣସି ଏକ ମୂଳଧନ ଶତକଡ଼ା ବାର୍ଷିକ ସୁଧହାର ସମୟ ଦତ୍ତ ଥିଲେ ସରଳ ସୁଧ କିପରି ନିର୍ଣ୍ଣୟ କରେ? ତାମାନେ ସରଳ ସୁଧ ଯେଉଁ I, ତ ଆଇର ସୂତ୍ର ଲେଖିବ। ତ ଆଇ ସୂତ୍ର କ'ଣ ନା PTR by 100, ହେଲା। ତ PTR by 100 ବା ତୁମେ ଲେଖିପାରିବ ପିରେ କ'ଣ ମୂଳଧନ, ମୂଳଧନ ଗୁଣନ ଟିରେ ହେଲା ସମୟ ଗୁଣନ ଆର୍ ହେଲା ସୁଧ ହାର, ସୁଧ ହାର ବାଇ 100, ଏଭଳି ସୂତ୍ର ଲେଖିପାରିବ। ତାପରେ ଦେଖ 16 ନମ୍ବର, 16 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 21 ମିଟର ହେଲେ ତାର ପରିଧି କେତେ? ତ ବୃତ୍ତର ପରିଧି ସୂତ୍ର କ'ଣ ନା 2 ପାଇ ଆର୍। ତ 2 ପାଇ ଆର୍ ମାନେ କ'ଣ? 2 ଇଣ୍ଟୁ ପାଇ ହେଲା କେତେ? 22 ବାଇ 7 ଇଣ୍ଟୁ ଆର୍ କେତେ? 21। ତ ଇଏ 7ରେ 21 କଟିଯିବ କେତେ ଥରରେ? 3 ଥରରେ। ତ 22 ଦୁନେ ହେଲା 44। ତ 44ରେ 3 ଗୁଣିଲେ 3 ଚଉ 12ରୁ 2 ନେଲା 1, 3 ଚଉ 12 1 13, ତ 132। ତ ବୃତ୍ତର ପରିଧି କେତେ ହେଇଯିବ? 132 ମିଟର ହେଲା। ତ 2 ପାଇ ଆର୍ ସୂତ୍ର ପକାଇଦେଲେ ବୃତ୍ତର ପରିଧି ବାହାରିଯିବ। ତାପରେ ଦେଖ 17 ନମ୍ବର। 17 ନମ୍ବର କ୍ୱେଶ୍ଚନ୍ ରହିଛି, ଯେଉଁ ଘଟଣା ନିଶ୍ଚିତ ଘଟିବ ତାର ସମ୍ଭାବନା କେତେ ବୋଲି ପଚାରିଛି। ହେଲା, ତାର ସମ୍ଭାବନା କେତେ ହେବ? ତାର ସମ୍ଭାବନା ହେଉଛି 1। ହେଲା, ତ ଯେଉଁ ଘଟଣା ନିଶ୍ଚିତ ଘଟିବ ତାର ସମ୍ଭାବନା ହେଉଛି 1। 18 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରର ପରିସୀମା କେତେ ହେବ? ଦେଖ, ପରିସୀମା ସୂତ୍ର ହେଲା କ'ଣ? 2 ପାଇ ଆର୍। ହେଲା, ତ 2 ପାଇ ଆର୍ ଯେହେତୁ ହେଲା, ତ ଏଠାରେ ଦେଖ ଆର୍ ଦେଇଛି 7 ସେମି, ତ ଏଠି ମଧ୍ୟ ସେଇଭଳିଆ ସୂତ୍ର ପକାଇଦେବ 2 ପାଇ ଆର୍। ତ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ କେତେ? 7। ହେଲା, ତ ଏ 7 7 କଟିଯିବ, ତ 44 ହେବାର ପରିସୀମା ହେଲା। ତାପରେ ଦେଖ ନେକ୍ସଟ 19 ନମ୍ବର। ତ 19 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନ ଘାତ ରାଶିର ବିସ୍ତାରିତ ରୂପ ଲେଖ। ତ ଏଟାକୁ p to the power 5 ଅଛି, ତାକୁ ବିସ୍ତାରିତ କରି ଲେଖିଲେ କେତେ ହେବ ନା p into p into p into p into p। ତ 5 ଥର ଅଛି, p to the power 5 ମାନେ ପିକୁ 5 ଥର ଗୁଣା ହେବ। 20 ନମ୍ବର କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ କୋଣ ଏର ପରିମାଣ କେତେ? ତ ଏଠି ଦେଖ କୋଣ ଦେଇଛି ଏ, ତ ଏଇଠି ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିଛନ୍ତି। ଛେଦ କଲା ପରେ ଏ 70 ଡିଗ୍ରୀ ଆଉ ଏ କୋଣ ଏ ଦୁଇଟା ମିଶିଲେ 180 ହେବ, କାରଣ ସନ୍ନିହିତ ପରିପୂରକ। ତ 180 ଯେହେତୁ, ତ ଏଟା କେତେ ହେଇଯିବ ନା 180ରୁ ଏ 70କୁ ଫେଡ଼ିଦେଲେ ଏ ବାହାରିଯିବ। ତ ଏ ହେଲା 110। ତ ଯଦି ଏ କୋଣ ପଚାରେ, ତ ଏ କୋଣ ହେଉଛି ଆର ପ୍ରତିବ, ଇଏ ବି 70 ହେବ। ଏ କୋଣ ଆର ପ୍ରତିବ, ଇଏ ବି ହେବ 110, ଇଏ ବି ହେବ 110। ତ ତାପରେ ଦେଖ ନେକ୍ସଟ 21 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ଓ ୱାଇ ଦୁଇଟି ପରସ୍ପର ସମାନ୍ତରାଳ ସରଳରେଖା ପି ଏକ ଛେଦକ। ଦେଇଛି ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ହେଉଛି ତାଙ୍କର ଛେଦକ। ଏର ପରିମାଣ 35 ଡିଗ୍ରୀ, ତ ଏଇଟା ହେଉଛି 35 ଡିଗ୍ରୀ। ତେବେ ବି ସି ବାହାର କରିବା ପାଇଁ ପଚାରି। ଦେଖ ଏ ଯଦି 35, ତାହେଲେ ବି କୋଣ କେତେ ହେବ ନା 180ରୁ ଫେଡ଼ିଦେଲେ ବି କୋଣ ବାହାରିବ। ଯେହେତୁ ଏ ଦୁଇଟା କ'ଣ ଯେଉଁ ସନ୍ନିହିତ ପରିପୂରକ କୋଣ, ତ ଦୁଇଟାଙ୍କ ମିଶିଲେ 180, ତ 180ରୁ 35 ଫେଡ଼ିଦେଲେ ଆନ୍ସର୍ କେତେ ବାହାରିବ ନା 145। ତ 145 କିଏ ବାହାରିବ ନା ବି କୋଣ। ତ ବି କୋଣ 145 ମାନେ ତ 35ର ଦେଖ 35ର ଅନୁରୂପ କୋଣ ହେଉଛି ସି, ତ ସି ମଧ୍ୟ 35 ହେବ। ହେଲା, କିମ୍ବା ବି ଆଉ ସି ମିଶିକି 180, ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ, ତ 180ରୁ 145 ଫେଡ଼ିଦେଲେ 35 ବାହାରିବ ଇଏ ମଧ୍ୟ। ତ ଯଦି ତୁମେମାନେ ଏହାର ଉତ୍ତର ଦେଖିବା ପାଇଁ ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅ। ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହାର ଉତ୍ତର ପଠାଇଦେବି। ଠିକ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ତଳେ ଲିଙ୍କରେ ଦେଇଦେଇଛି ଡେସ୍କ୍ରିପସନ୍ରେ। ତ 22 ନମ୍ବର ଦେଖ ଦେଇଛି, ସରଳ କରି ଗୋଟେ ଘାତରେ ପ୍ରକାଶ କରିବ। ଦେଖ ଏଇଟା ଯେତେବେଳେ ଘାତାଙ୍କ ଦୁଇଟା ଥାଏ ଆମର ଗୁଣିକି ଗୋଟେ ହେଇଯାଏ, ତ ବ୍ରାକେଟ୍ ଭିତରେ ଅଛି ମାନେ ବ୍ରାକେଟ୍ ଭିତରେ ଆଗେ ହେବ। ତ 7 ଟୁ the power 8 ଦୁନା କେତେ ହେଇଯିବ? 16 into 7 to the power 5, ତ ବର୍ଗବନ୍ଧନୀ ଦିଆହେବ, ତାପରେ ହରଣ 7 ଟୁ the power 6। ତାପରେ ଦେଖ ଏଠି ଗୁଣନ ଅଛି, ଆଧାର ସମାନ ଅଛି, ଘାତାଙ୍କ ମିଶିଯିବ, ତାମାନେ 7 ଟୁ the power 16 5 କେତେ? 21 ହରଣ 7 ଟୁ the power 6। ତ ଏଠି ଆଧାର ସମାନ ଅଛି, ଘାତାଙ୍କ ଫେଡ଼ା ହେବ, ତ 7 ଟୁ the power 21ରୁ 6 ଗଲେ କେତେ ହେଇଯିବ? ତ ହେଇଯିବ 15। ତ ତାପରେ ଦେଖ 23 ନମ୍ବର। 23 ନମ୍ବର କ୍ୱେଶ୍ଚନ୍ ହେଇଛି, ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଛି। ତ ଦୈର୍ଘ୍ୟ ହେଲା ଏତିକ, ପ୍ରସ୍ଥ ହେଲା ଏତିକ, ତାକୁ ଗୁଣି ଦେଲେ କେତେ ହେଇଯିବ ଦେଖ, 29ରେ 8 ଗୁଣି 3 ମିଶାଇବ, ତ ମିଶାଇ ଦେଲେ କେତେ ହେଇଯିବ? 235 ବାଇ 8। ତ ଏଟା ସେଭଳିଆ ଗୁଣି ଦେଲେ କେତେ ହେଇଯିବ? 15 ସତା ଗୁଣିକି 4 ମିଶାଇ ଦେଲେ କେତେ ହେଇଯିବ? 109 ବାଇ 7 ହେଲା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛ, ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଏଟା ଦୈର୍ଘ୍ୟଟା ପ୍ରସ୍ଥ, ତ ଏ ଦୁଇଟା ଗୁଣିଦେବ, ତ ଗୁଣିଦେଲେ କେତେ ହେଇଯିବ? ହେଲା, ତ ଗୁଣିଦେଲେ ଦେଖ ମୁଁ ଗୁଣି ଦେଇଛି, ଲେଖିଦେଉଛି, ତୁମେମାନେ ଗୁଣି ବାହାର କରିବ। ତ 256 1 5 ହେବ ବାଇ ତ 7 ଅଷ୍ଟା 56, ତାକୁ ହରିଦେଲେ କେତେ ବାହାରିବ?
ନା 457.23/56 ହେଲା। ତ ଏଟାକୁ ତୁମେ ପ୍ରାକ୍ଟିସ୍ କରିବ। ତ ଏହାର ଉତ୍ତର ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତୁମେମାନେ ସେଠି ଜଏନ୍ କରି ଦେଖିପାରିବ। ହେଲା, ତ ଟେଲିଗ୍ରାମ ଚ୍ୟାନେଲ୍ ନା ସେଇ ସୂର୍ଯ୍ୟଦେବ ଏକାଡେମୀ। ହେଲା, ତୁମେ ସେଠାରେ ଏହାର ଉତ୍ତର ଗୁଡ଼ିକ ତୁମେ ପାଇପାରିବ। ଠିକ୍ ଅଛି। ତ ତାପରେ ଦେଖ ନେକ୍ସଟ 24 ନମ୍ବର। ତ 24 ନମ୍ବର କ୍ୱେଶ୍ଚନ୍ ରହିଛି, 24 ନମ୍ବର କ୍ୱେଶ୍ଚନ୍ ରହିଛି ଦେଖ, 5 ଓ 6 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ଲେଖ। ହେଲା, ତ ତୁମେମାନେ ପରିମେୟ ସଂଖ୍ୟା ଆରାମସେ ବାହାର କରିପାରିବ। କ'ଣ କରିବ ଦେଖ, ତ 5, ତ 5 ହେଉଛି ଆମର କ'ଣ କରିବ ନା ଦେଖ, 5 5କୁ ଲେଖିପାରିବ 15/3। ହେଲା, ତ 6କୁ ଲେଖିପାରିବ 18/3। ତ 15/3, 18/3, ତ ଦୁଇଟି ପରିମେୟ ସଂଖ୍ୟା ବାହାର କରିପାରିବ। ଗୋଟେ ହେଲା 16/3, ଆଉ ଗୋଟେ ହେଲା 17/3। ଏଇଭଳି ଲେଖିପାରିବ। ଦୁଇଟି ପରିମେୟ ସଂଖ୍ୟା ସର୍ଟରେ କହିଲେ ତୁମେମାନେ ଧାରା କରି କରିବ। ହେଲା, ତ ତାପରେ ଦେଖ 25 ନମ୍ବର। ତ 25 ନମ୍ବର କ୍ୱେଶ୍ଚନ୍ ରହିଛି। ତ 25 ନମ୍ବର କ୍ୱେଶ୍ଚନ୍ ରହିଛି ଦେଖ, 3x square plus 14xy minus y3 ଅପେକ୍ଷା ତ ଏଇଟା କେତେ ବେଶୀ? ତ ଏଇଟାରୁ ଏଇଟା କ'ଣ କରିବ? ଫେଡ଼ିବ। ହେଲା, ତୁମେମାନେ ଆରାମସେ ଫେଡ଼ି ପାରିବ, ଡାହାଣ ପଟ ଚିହ୍ନ ଚେଞ୍ଜ କରିକି ଫେଡ଼ି ପାରିବ। ଏହାର ଉତ୍ତର ମୁଁ ତୁମକୁ ମଧ୍ୟ ଟେଲିଗ୍ରାମରେ ଦେଇଦେବି, ତୁମେ ଚାହିଁଲେ ସେଠୁ ଦେଖିପାରିବ। ତ ତାପରେ ଦେଖ 26 ନମ୍ବର। ତ 26 ନମ୍ବର କ୍ୱେଶ୍ଚନ୍ ରହିଛି, ଗତ ବର୍ଷ ସ୍କୁଲ ବ୍ୟାଗ୍ର ଦାମ ଥିଲା 500 ଟଙ୍କା, ତ ଏ ବର୍ଷ ଦାମ ଦେଇଛି 550 ଟଙ୍କା, ତେବେ ଶତକଡ଼ା କେତେ ବୃଦ୍ଧି ହେଇଛି? ତ ବୃଦ୍ଧି ହେଇଛି କେତେ ଟଙ୍କା ପ୍ରଥମେ ବାହାର କରିବ। ତ ବୃଦ୍ଧି ହେଇଛି କେତେ ଆମର? 50 ଟଙ୍କା। ତ ଶତକଡ଼ା ବୃଦ୍ଧି ସୂତ୍ର କ'ଣ ନା ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100। ତ ବୃଦ୍ଧି ହେଲା 50, ମୂଳ ପରିମାଣ କେତେ ଥିଲା? 500 ଇଣ୍ଟୁ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ 5ରେ କାଟିଲେ 10, ତ 10 ଶତକଡ଼ା ବୃଦ୍ଧି ହେଇଛି। ତାପରେ ଦେଖ 27 ନମ୍ବର। ତ 27 ନମ୍ବର କ୍ୱେଶ୍ଚନ୍ ରହିଛି, 8 ମିଟର ଦୀର୍ଘ ବାହୁବିଶିଷ୍ଟ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଏହାର ଅଧା ଦୀର୍ଘ ବାହୁବିଶିଷ୍ଟ ବର୍ଗକ୍ଷେତ୍ର କ୍ଷେତ୍ରଫଳର କେତେ ଅଧିକ? କେତେ ଅଧିକ? ତ 8 ମିଟର ଦୀର୍ଘ ବାହୁବିଶିଷ୍ଟର କ୍ଷେତ୍ରଫଳ କେତେ ହେବ? ତ 8 ଅଷ୍ଟା 64 ହେଇଯିବ। ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁ ଇଣ୍ଟୁ ବାହୁ, ତାମାନେ 64 ବର୍ଗ ମିଟର। ତାର ଅଧା, ବାହୁର ଅଧା କେତେ? 4। ତ 4 4 ଗୁଣିଲେ କେତେ ହେଲା? 16। ତ 16 ଠାରୁ 64 କେତେ ଅଧିକ? ତ କ'ଣ କରିବ? 64ରୁ 16 ଫେଡ଼ିଦେବ, ଆନ୍ସର୍ ପାଇଯିବ। ବୁଝିପାରିଲ? 28 ନମ୍ବର କ୍ୱେଶ୍ଚନ୍, ସୁଧା ସାଇକେଲରେ 24 କିମି ରାସ୍ତା ଅତିକ୍ରମ କରିବା ପାଇଁ 3 ଘଣ୍ଟା ସମୟ ନିଏ। ତ ଏତିକି ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରିବ? ଦେଖ, 3 ଘଣ୍ଟାରେ ଯାଏ 24 କିମି, ତ 3 ଘଣ୍ଟାରେ ସେ ଯାଏ 24 କିମି, ତାମାନେ 1 ଘଣ୍ଟାରେ କେତେ ଯିବ? 24/3, ତ ସମାନେ 8 କିମି। ତାମାନେ ଏତିକି ଘଣ୍ଟାରେ ଯିବ ପଚାରିଛି, ମାନେ ଗୁଣିଦେବା। ତ 4.3/4 ଗୁଣିଦେଲେ କେତେ ହେବ? 4 4 16, 3 19/4। ତ 19/4 ଘଣ୍ଟାରେ କେତେ କିମି ଯିବ? ତାମାନେ 1 ଘଣ୍ଟା ଗୁଣିଦେବା। ତ 4 8 କଟିଯିବ 2 ଥରରେ, ତ 19 ଦୁନେ ହେଇଗଲା 38 କିମି। ତ ସେ ଏତିକରେ 38 କିମି ଯିବ। ତ ଆମେ ଏହାର ଉତ୍ତର ଧାରା କରି ଲେଖିପାରିବ କିମ୍ବା ତୁମେ ଟେଲିଗ୍ରାମରେ ମଧ୍ୟ ଏହାର ଉତ୍ତର ପାଇପାରିବ। ତ ତାପରେ ଦେଖ 29 ନମ୍ବର। 29 ନମ୍ବର କ୍ୱେଶ୍ଚନ୍ ଦେଇଛି ସରଳ କର। ତ ସରଳ କରିବ ମାନେ ପ୍ରଥମେ ଦେଖ ଗୁଣନ, ତାପରେ ଦେଖ ପ୍ରଥମେ ଦୁଇଟା ଗୁଣିବ, ତାପରେ ଦୁଇଟା ଗୁଣିବ, ଯାହା ହେବ ମିଶାଇଦେବ। ତ 18 ପଞ୍ଚା ହେଲା କେତେ? 90। ତ ଯେହେତୁ ମାଇନସ୍ ଅଛି ତ ମାଇନସ୍ 90 ପ୍ଲସ୍ 22ରେ 7 ଗୁଣିଲେ ହେଲା 154। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ବିୟୋଗ କରାଯିବ। 154ରୁ 90 ଗଲେ ରହିବ କେତେ ଆଉ ନା 64। ତ ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, ତ 64 ହେବାର ଆନ୍ସର୍। ବୁଝିପାରିଲ? ତ ତାପରେ ଦେଖ 30 ନମ୍ବର। ତ 30 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି, ପବିତ୍ର ମାଆଙ୍କ ବୟସ 48, ତା ମାଆଙ୍କ ବୟସ ପବିତ୍ର ବୟସର 5 ଗୁଣରୁ 2 ବର୍ଷ କମ୍। ତାମାନେ ତା ମାଆଙ୍କ ବୟସର ଦେଇଛି, ତ କ'ଣ କରିବ ନା ପ୍ରଥମେ ନେବ ପବିତ୍ର ମାଆଙ୍କ ବୟସ ଦେଇଛି 48, ତ ମାଆଙ୍କ ବୟସ ପବିତ୍ର ବୟସର 5 ଗୁଣ 2 ବର୍ଷ କମ୍। ତାମାନେ ପବିତ୍ର ବୟସକୁ କେତେ ନେବ? ଏକ୍ସ। ତ ପବିତ୍ର ବୟସ ହେଇଯିବ ଏକ୍ସ ହେଲା। ଏକ୍ସ ହେଲେ ତା ମାଆଙ୍କ ବୟସ କେତେ ହେବ? ତା 5 ଗୁଣ। ତ 5 ଗୁଣ ହେଲା କେତେ? 5 ଏକ୍ସ। 2 ବର୍ଷ କମ୍ ମାନେ 2 କମ୍, ତାହେଲେ 5 ଏକ୍ସ ମାଇନସ୍ 2 ହେଲା। ଏଇଟା କ'ଣ? ତାଙ୍କ ମାଆଙ୍କ ବୟସ, ପବିତ୍ର ବୟସ ଏକ୍ସ। ତ ଦେଇଛି କ'ଣ? ପବିତ୍ର ମାଆଙ୍କ ବୟସ 48, ତ 48 ବର୍ଷ ଦେଇଛି ମାନେ ତ ଆମେ ମାଆଙ୍କ ବୟସ କେତେ ନେଲେ? 5 ଏକ୍ସ ମାଇନସ୍ 2। ତାମାନେ 5 x minus 2 is equal to କେତେ ହେଇଯିବ? 48। ତ 5 ଏକ୍ସ କେତେ ହେଇଯିବ? ଦୁଇଟା ସେପଟୁ ଯାଇ ମିଶିଗଲେ 50। ତ ଏକ୍ସ କେତେ ହେଇଯିବ? 50/5, ତ ସମାନ 10 ବର୍ଷ। ତ ପବିତ୍ର ବୟସ କେତେ? 10 ବର୍ଷ।
ତାପରେ ଦେଖ 31 ନମ୍ବର। ତ 31 ନମ୍ବରର ଉତ୍ତର ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତୁମମାନେ ସେଠୁ ଦେଖିପାରିବ। ହେଲା, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ତୁମେ ସେଠାରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିପାରିବ। ତ ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ତ ସୂର୍ଯ୍ୟଦେବ ଏକାଡେମୀ।